ବନ୍ଧୁଗଣ, ଆସନ୍ତୁ ବୁଲିଯିବା ଏଇ ଏକ ନୂଆ ଜାଗାକୁ ଯେ ଏହି ରଜ ପର୍ବ ପାଳନ ଉତ୍ସବରେ ଏଠିକି ଆମେ ଆସି ପହଞ୍ଚିଥିଲୁ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ପଦ୍ମପୁରରେ। ପଦ୍ମପୁରରେ ଆମେ ବୁଲି ଦେଖିବା ଯେ ରଜ ପରବ କେମିତି ପାଳନ କରାହେଉଛି। ଦେଖୁଥିବେ, ଲାଇଟ୍ରେ ପୁରା ସଜେଇଛନ୍ତି ବହୁତ ଅତି ସୁନ୍ଦର ଭାବରେ। ଏଠି ଶ୍ରଦ୍ଧାଳୁ ଓ ଦର୍ଶକମାନେ ସଂଖ୍ୟାରେ ସମାଗମ ଦେଖିବାକୁ ମିଳୁଛନ୍ତି। ଷ୍ଟେଜ ପାଖରେ କ'ଣ ହେଉଛି, ଚାଲନ୍ତୁ ଟିକେ ସେଠି ପରିଦର୍ଶନ କରିବା, ନଜର ପକାଇବା। ବନ୍ଧୁଗଣ, ଦେଖୁଛନ୍ତି କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ପଦ୍ମପୁରରେ ଆୟୋଜିତ ରଜ ମହା ଉତ୍ସବ 2025 ପାଳନ ହେଉଛି। ଏଠି ଦେଖିବାକୁ ମିଳେ, ଆପଣ ବି ଦେଖୁଛନ୍ତି ଯେ ରଜ ପରବ ଦର୍ଶକ ଓ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ସମାଗମ ଦେଖିବାକୁ ମିଳୁଛି। କିନ୍ତୁ ବଡ଼ କଥା ହେଲା, ଦେଖୁଥିବେ ବିଶ୍ୱର ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମଞ୍ଚ ଉପରେ ସଭା ଆଗରେ ଅଛନ୍ତି, ଅତି ସୁନ୍ଦର। କିନ୍ତୁ ପ୍ରଭୁ ଯେଉଁ ମଞ୍ଚରେ ଆଗରେ ବସିଛନ୍ତି, ତାଙ୍କରି ପଛପଟେ ଅଧା ପିନ୍ଧା ପୋଷାକରେ କେଉଁଭଳି ନାଚ ଚାଲିଛି, ପୁଣି ଫିଲ୍ମ ଆଲବମ ଗୀତରେ, ସେ ଭଜନରେ ନୁହଁ କିମ୍ବା ସେ ଭଜନ ସନ୍ଧ୍ୟା ନୁହଁ କିମ୍ବା କହିବା କି ଫୁଲ ପୋଷାକରେ ନୁହଁ, ଯେ ଏମାନେ ଅଧା ପିନ୍ଧା ପୋଷାକରେ ପୁଣି ପାଦରେ ଚପଲ ପିନ୍ଧି ଯୋଉଠି ମହାପ୍ରଭୁ ବସିଛନ୍ତି, ଯେ ଉପରୁ ତାଙ୍କ ଉପରେ ଜରି ପଡୁଥିବା, ଯୋଉ ଧୂଆଁ ବାଣ ହଉଥିବା, ପାଣି ପଡୁଥିବା ତାଙ୍କ ଉପରେ ପଡୁଛି, ସେ ମହାପ୍ରଭୁଙ୍କ ଉପରେ ପଡୁଛି କି ନାହିଁ, ଏ କଥା ଆପଣ ଅନୁମାନ କରିପାରୁଥିବେ। ଯେ ଦେଖୁଥିବା ଚପଲ ପିନ୍ଧି ପୁଣି ପ୍ରଭୁ ଯୋଉଠି ବସିଛନ୍ତି ସେଠି ତାଙ୍କ ପଛପଟରେ ଇଏ ନର୍ତ୍ତକ କରୁଥିବା କେତେ ଦୂର ସ୍ୱଭାବ କି ଅସ୍ୱଭାବ, ଏ କଥା ଜନେ କହିବେ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।